ଆମର ବ୍ରଜରାଜନଗର 6 ନମ୍ବର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଆମର ବିଜ୍ଞାପନ ଆଜି ଇସ୍ୟୁ ହୋଇଯାଇଛି। ସେ ଅନୁସାରେ ଯେଉଁମାନେ ନିର୍ବାଚନରେ ନମିନେସନ୍ ଦାଖଲ କରିବା ପାଇଁ ଚାହୁଁଛନ୍ତି, ସେମାନେ 11/5/2022 ତାରିଖ ସୁଦ୍ଧା ଯେକୌଣସି ଦିନ, ଛୁଟି ଦିନ ବ୍ୟତୀତ, ପୂର୍ବାହ୍ନ 11ଟାରୁ 3 ଘଣ୍ଟା ମଧ୍ୟରେ ପ୍ରାର୍ଥୀ ନିଜେ କିମ୍ବା ତାଙ୍କର କୌଣସି ପ୍ରସ୍ତାବକ ମନୋନୟନ ପତ୍ର ଉପଜିଲ୍ଲାପାଳ ଝାରସୁଗୁଡ଼ା କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସର କିମ୍ବା ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ନିକଟରେ ଦାଖଲ କରିପାରିବେ। ଉପଜିଲ୍ଲାପାଳ ଝାରସୁଗୁଡ଼ାଙ୍କ କାର୍ଯ୍ୟାଳୟ ସ୍ଥାନରେ 12/5/2022 ତାରିଖ ପୂର୍ବାହ୍ନ 11ଟା ସମୟରେ ମନୋନୟନ ପତ୍ର ଯାଞ୍ଚ କରାଯିବ। ଆଉ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନିମନ୍ତେ ନୋଟିସ୍ ସ୍ୱୟଂ ପ୍ରାର୍ଥୀ କିମ୍ବା ତାଙ୍କର ମନୋନୀତ ପ୍ରାଧିକୃତ ହୋଇଥିବା ପ୍ରସ୍ତାବକ ମଧ୍ୟରୁ କୌଣସି ଜଣେ ବା ନିର୍ବାଚନ ଏଜେଣ୍ଟ ସେ ରିଟର୍ଣ୍ଣିଂ ଅଫିସର କିମ୍ବା ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ତାଙ୍କ କାର୍ଯ୍ୟାଳୟରେ 17/5/2022 ତାରିଖ ଅପରାହ୍ନ 3ଟା ପୂର୍ବରୁ ଦାଖଲ କରିପାରିବେ। ଯଦି ନିର୍ବାଚନରେ ପ୍ରତିଦ୍ୱନ୍ଦିତା ହୁଏ, ତାହେଲେ 31/5/2022ରେ ପୂର୍ବାହ୍ନ 7 ଘଣ୍ଟା ଠାରୁ ଅପରାହ୍ନ 6 ଘଣ୍ଟା ମଧ୍ୟରେ ଭୋଟ ଗ୍ରହଣ ହେବ।